ବନ୍ଧୁ, ସମ୍ପ୍ରତି ପାକିସ୍ତାନ ଏକ ବଡ଼ ଧରଣର ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛି। ବିପର୍ଯ୍ୟୟ ଏଇଥିପାଇଁ କହିଛି କି ଗୋଟିଏ ସମୟ କଥା ଆପଣ ମନେ ରଖନ୍ତୁ, 1971 ମସିହାରେ ବାଂଲାଦେଶର ବିଭାଜନ, ପାକିସ୍ତାନର ଏକ ବୃହତ୍ ଅଂଶ ପାକିସ୍ତାନରୁ ବାହାରି ଯାଇ ଏକ ନୂତନ ଦେଶ ନିର୍ମାଣ ହୋଇଥିଲା, ଯାହାକୁ ଆମେ ବାଂଲାଦେଶ ବୋଲି କହୁ। ଏବେ ବେଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନର ଯଦି ଭୌଗୋଳିକ ସୀମାକୁ ଦେଖିବେ, ମ୍ୟାପକୁ ଦେଖିବେ, ସବୁଠାରୁ ବଡ଼ ଅଞ୍ଚଳ ଏବଂ ଏଠାରେ ଥିବା ବେଲୁଚ ଲିବରେସନ ଆର୍ମି ମାନେ ଏବେ ସମ୍ପୂର୍ଣ୍ଣ ଏକ ସହରକୁ ଘେରି ଯାଇଛନ୍ତି, ନିଜ କବ୍ଜାରେ ରଖିଥିବାର ଦାବି କରିଛନ୍ତି ଏବଂ ମୋଟାମୋଟି ଭାବରେ ଏମାନଙ୍କର ଦାବି କି ସମ୍ପୂର୍ଣ୍ଣ ବେଲୁଚିସ୍ତାନକୁ ପାକିସ୍ତାନରୁ ମୁକ୍ତ କରାଯାଉ। କ'ଣ ଏ ଘଟଣା? ଯଦି ଆପଣ ପାକିସ୍ତାନର ମ୍ୟାପକୁ ଦେଖିବେ, ନିଶ୍ଚିତ ମାତ୍ରାରେ ଜାଣିପାରିବେ ବେଲୁଚିସ୍ତାନ ଏକ ସବୁଠାରୁ ବଡ଼ ଅଞ୍ଚଳ ପାକିସ୍ତାନର। ଏହାର ରାଜଧାନୀ ହେଲା କ୍ୱେଟା। କ୍ୱେଟାରୁ ଅଳ୍ପ ଦୂରରେ ଏକ ପ୍ରମୁଖ ସହର, ଯାହାକୁ ମାଚ ବୋଲି କୁହାଯାଏ। ଏହା ବୋଲାନ ଜିଲ୍ଲା ଅନ୍ତର୍ଗତ। ଏହି ସହରକୁ ଲିବରେସନ ଆର୍ମି ବା ବେଲୁଚ ଲିବରେସନ ଆର୍ମି ମାନେ ସମ୍ପୂର୍ଣ୍ଣ ରୂପରେ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି ଏବଂ ଖୋଲାଖୋଲି ଭାବରେ ପାକିସ୍ତାନ ସେନାକୁ ମଧ୍ୟ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଦମ ଅଛି ତାହେଲେ ଏଠାକୁ ଆସି ଆମ ସହ ଯୁଦ୍ଧ କରି ଦେଖାଅ। ଏପରିକି ବେଲୁଚ ଲିବରେସନ ଆର୍ମିର ଯେଉଁ ପ୍ରମୁଖ ମୁଖପାତ୍ର ରହିଛନ୍ତି ଜାଇଦ ବେଲୁଚ, ସିଏ ମଧ୍ୟ କହିଛନ୍ତି କି ବେଲୁଚିସ୍ତାନ ଆର୍ମିମାନେ ସମ୍ଭବତଃ ସମଗ୍ର ମାଚ ସହରକୁ ଘେରି ରହିଛନ୍ତି। ଏହାର ପ୍ରବେଶ ଏବଂ ପ୍ରସ୍ଥାନ ଉଭୟର ଯେଉଁ ଚେକପଏଣ୍ଟ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ସେମାନେ ନିଜ ନିୟନ୍ତ୍ରଣ ରହିଛନ୍ତି। ଏଠାକାର ଯେଉଁ ବ୍ରିଜ ରହିଛି, ରେଲୱେ ଷ୍ଟେସନ ରହିଲା, ଥାନା ରହିଲା, ଜେଲ୍ ରହିଲା, ଏହା ଉପରେ ମଧ୍ୟ ସେମାନଙ୍କର ନିୟନ୍ତ୍ରଣ ରହିଛି ଏବଂ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥରେ ଅନେକ ଗୁଡ଼ିଏ ଲ୍ୟାଣ୍ଡମାଇନ୍ସକୁ ମଧ୍ୟ ବିଛେଇ ଦିଆଯାଇଛି। ଯଦି କୌଣସି ପ୍ରକାର ପାକିସ୍ତାନ ଆର୍ମି ସହରରେ ପଶିବାକୁ ଚେଷ୍ଟା କରିବେ, ତାହେଲେ ସେମିତି ବୋମା ବିସ୍ଫୋରଣରେ ଏମାନେ ଛାରଖାର ହୋଇଯିବେ। ଏବେ ବେଲୁଚିସ୍ତାନର ଯେଉଁ ପ୍ରଶାସନ ରହିଛି, ଏହାର ସୂଚନା ମନ୍ତ୍ରୀ କହିଛନ୍ତି କି ମୋଟାମୋଟି ଭାବରେ ତିନୋଟି ସ୍ଥାନରେ ବେଲୁଚ ଲିବରେସନ ଆର୍ମି ମାନେ ଅକ୍ତିଆର କରିଥିଲେ, ଏହାକୁ ପାକିସ୍ତାନ ସେନା ଅପରେସନ ମାଧ୍ୟମରେ ଘଉଡ଼ାଇ ଦେଇଛନ୍ତି ବା ଏଥିରୁ ମୁକୁଳାଇ ଆଣିଛନ୍ତି। କିନ୍ତୁ ଏଇ କଥାକୁ ପ୍ରତିରୋଧ କରି ବେଲୁଚିସ୍ତାନ ତରଫରୁ ସିଧାସଳଖ କୁହାଯାଇଛି କି ଏଭଳି କୌଣସି କଥା ନାହିଁ। ବେଲୁଚିସ୍ତାନର ଏହି ମାଚ ସହରକୁ ସମ୍ଭବତଃ ବେଲୁଚ ଲିବରେସନ ଆର୍ମି ମାନେ ସମ୍ପୂର୍ଣ୍ଣ ରୂପରେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ ପ୍ରମୁଖ ଜେଲ୍ ହେଲା, ରେଲୱେ ଷ୍ଟେସନ ହେଲା, ଥାନା ହେଲା, ଏମାନଙ୍କ ଅକ୍ତିଆରରେ ରହିଛି ଏବଂ ଏମାନେ ବେଲୁଚିସ୍ତାନକୁ ନିଶ୍ଚିତ ମାତ୍ରାରେ ମୁକୁଳେଇବାକୁ ଚାହୁଁଛନ୍ତି। ଏପରିକି ବେଲୁଚିସ୍ତାନର ଯୁବପିଢ଼ିକୁ ମଧ୍ୟ ବେଲୁଚିସ୍ତାନ ଲିବରେସନ ଆର୍ମି ତରଫରୁ ଅନୁରୋଧ କରାଯାଇଛି କି ସେମାନଙ୍କର ଏହି ମହାନ ଉଦ୍ୟମରେ ସେମାନେ ଆସି ଯୋଗଦାନ କରନ୍ତୁ ଏବଂ ବେଲୁଚିସ୍ତାନକୁ ମୁକ୍ତ କରିବା ପାଇଁ ସବୁମନ୍ତେ ସେମାନଙ୍କର ସହାୟତା କରନ୍ତୁ। ଏପରିକି ବେଲୁଚିସ୍ତାନ ଲିବରେସନ ଆର୍ମି ତରଫରୁ ଏଠାକାର ଅଧିବାସୀମାନଙ୍କୁ ବି କୁହାଯାଇଛି, ଯଥାସମ୍ଭବ ସେମାନେ ଘରେ ରୁହନ୍ତୁ ଏବଂ କୌଣସି ପ୍ରକାରର ରାଜରାସ୍ତାରେ ଆସି ବୁଲାଚଲା କରିବାର କୌଣସି ପ୍ରକାରର କାରଣ ନାହିଁ, କାରଣ ଏଥିରେ ବହୁ ମାତ୍ରାରେ ବିପଦ ରହିଛି, ଧନ ଜୀବନ ହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବେଲୁଚ ଲିବରେସନ ଆର୍ମି ମଧ୍ୟ କହିଛନ୍ତି କି ଏମାନେ ଯେଉଁଭଳି ଭାବରେ ରକେଟ ମାଡ଼ କରିଛନ୍ତି ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠାନରେ, ଏଠାରେ ପାକିସ୍ତାନର ଅନେକ ଗୁଡ଼ିଏ ସରକାରୀ ଦପ୍ତର ବ୍ୟାପକ ମାତ୍ରାରେ ନଷ୍ଟ ରହିଛି ଏବଂ ବେଲୁଚ ଲିବରେସନ ଆର୍ମି କହିବା ହିସାବରେ ପ୍ରାୟ 45 ଜଣ ପାକିସ୍ତାନୀ ଯବାନଙ୍କର ଜୀବନ ମଧ୍ୟ ଯାଇଛି ଏବଂ ଅନ୍ୟ ଏକ ହମଲାରେ ପ୍ରାୟ 10 ଜଣ ମଧ୍ୟ ଯବାନ ସେମାନଙ୍କର ଜୀବନ ଯାଇଛି। ଏଭଳି କ୍ଷେତ୍ରରେ ସରକାରକୁ ଚ୍ୟାଲେଞ୍ଜ କରି ବେଲୁଚିସ୍ତାନ ଲିବରେସନ ଆର୍ମି କହିଛି କି ପାକିସ୍ତାନର ସିପାହୀ ବା ଯବାନମାନଙ୍କର ଯଦି ଦମ ଅଛି, ସେମାନେ ବେଲୁଚିସ୍ତାନକୁ ଆସି ସେମାନଙ୍କୁ ଆକ୍ରମଣ କରନ୍ତୁ, ଯେଉଁଠି ବେଲୁଚିସ୍ତାନର ସିପାହୀମାନେ ଅତି ଆରାମରେ ଦିନ ରାତିରେ ମାଚ ସହରରେ ଘୁରି ବୁଲୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ବେଲୁଚିସ୍ତାନର ପ୍ରସଙ୍ଗ ସବୁଠାରୁ ଏକ ଜଟିଳ ପ୍ରସଙ୍ଗ ହୋଇ ପାକିସ୍ତାନ ସାମ୍ନାରେ ଉଭା ହେଲାଣି। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ଘଟଣାକ୍ରମ, ବେଲୁଚିସ୍ତାନକୁ ମୁକ୍ତ କରିବା ପାଇଁ ଯେଉଁ ଘଟଣାକ୍ରମ, ଏହାକୁ ଏକ ଅପରେସନ ଜରିଆରେ କରାଯାଉଛି, ଯେଉଁ ଅପରେସନର ନାଁ ଦିଆଯାଇଛି ଅପରେସନ ଦାରା ଏ ବୋଲନ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ପ୍ରାୟ ବେଲୁଚିସ୍ତାନ ଲିବରେସନ ଆର୍ମିର ଯେଉଁ ଏଲିଟ୍ ୟୁନିଟ୍ ରହିଛି, ଆଗ ଧାଡ଼ିର ସେନା ରହିଛି, ଏମାନେ ସମସ୍ତେ ସାମିଲ ରହିଛନ୍ତି। ଯେମିତିକି ଏଥିରେ ମଜିଦ ବ୍ରିଗେଡ ମାନେ ସାମିଲ ରହିଛନ୍ତି, ସ୍ପେଶିଆଲ ଟାକ୍ଟିକାଲ ଅପରେସନ ସ୍କ୍ୱାଡ ସାମିଲ ରହିଛି, ଫତେ ସ୍କ୍ୱାଡ ସାମିଲ ରହିଛି, ଇଣ୍ଟେଲିଜେନ୍ସ ୱିଙ୍ଗ ମଧ୍ୟ ସାମିଲ ରହିଛି। ଅର୍ଥାତ୍ ଏମାନଙ୍କର ଏଲାଇଟ୍ ୟୁନିଟ୍ରେ ପ୍ରାୟ ବିଭିନ୍ନ ଭାଗର, ବିଭିନ୍ନ ଜୋନ୍ର ଯେଉଁ ସିପାହୀମାନେ ସମସ୍ତେ ଏକଜୁଟ ହୋଇଥିବା ଜଣାପଡ଼ିଛି। ଯେମିତିକି ମୁଁ କହୁଥିଲି, ମୁଖପାତ୍ର ଜାଏଦ ବେଲୋଚ ସିଧାସଳଖ କହିଛନ୍ତି କି ପ୍ରାୟ ମାଚ ସହରକୁ ଏମାନେ ସମସ୍ତେ ଘୋରି ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି କୌଣସି ପ୍ରକାରର ଗତିବିଧି ଯଦି ଏଠାରେ ପାକିସ୍ତାନ ସେନା ଦ୍ୱାରା ଘଟାଯାଏ, ତାହେଲେ ଏହାର ଜବାବ ମଧ୍ୟ ଦିଆଯିବ। ତେବେ ବର୍ତ୍ତମାନ ପାକିସ୍ତାନ ପାଇଁ ଯେଉଁ ଜଟିଳ ପରିସ୍ଥିତି, ଏହାରି ଭିତରେ ଥିବା ତେହରିକେ ତାଲିବାନ ପାକିସ୍ତାନ ହଉ ବା ତେହରିକେ ଜିହାଦ ପାକିସ୍ତାନ ହଉ, ଏହି ଦୁଇଟି ଯେଉଁ ସଂଗଠନ ରହିଛି, ଏମାନେ ସିଧାସଳଖ ମିଲିଟାରୀ ଏବଂ ପୋଲିସମାନଙ୍କୁ ଚ୍ୟାଲେଞ୍ଜ ତ କରୁଛନ୍ତି, ବିଭିନ୍ନ ବିସ୍ଫୋରଣ ମାଧ୍ୟମରେ ଅନେକ ଗୁଡ଼ିଏ ଯବାନର ମୃତ୍ୟୁର କାରଣ ମଧ୍ୟ ପାଲଟୁଛନ୍ତି, ଯାହାକି ପାକିସ୍ତାନ ସରକାର ଏମାନଙ୍କୁ ନେଇ ଅତ୍ୟନ୍ତ ବ୍ୟତିବ୍ୟସ୍ତ। ମଝିରେ ଆଫଗାନିସ୍ତାନ ପ୍ରଶାସନକୁ ମଧ୍ୟ ପାକିସ୍ତାନ ତରଫରୁ ଅନୁରୋଧ କରାଯାଇଥିଲା ଏମାନଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ। କିନ୍ତୁ ଦିନକୁ ଦିନ ଏଭଳି ମାତ୍ରାରେ ଯେଉଁ ଜିହାଦୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ବିଦ୍ରୋହୀ ଗୋଷ୍ଠୀ ଗୁଡ଼ିକ ପାକିସ୍ତାନରେ ରହିଛନ୍ତି, ଏହା ରୀତିମତ ସରକାରଙ୍କ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଦେଖାଯାଇଛି। ଏବେ ବେଲୁଚିସ୍ତାନର ଲିବରେସନ ଆର୍ମିମାନଙ୍କର ଏଭଳି କାର୍ଯ୍ୟକଳାପ, ରୀତିମତ ରକେଟ ଲଗାତାର ମାଡ଼ କରି ସହରକୁ ନିୟନ୍ତ୍ରଣ କରିବା ଏବଂ ବେଲୁଚିସ୍ତାନକୁ ମୁକୁଳେଇବା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ ବା ବିଦ୍ରୋହ ଆରମ୍ଭ କରିଦେବା, ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏମାନଙ୍କର ଅଭିଯୋଗ ହେଉଛି କି ବେଲୁଚିସ୍ତାନ ପାକିସ୍ତାନର ସବୁଠାରୁ ବୃହତ ଅଞ୍ଚଳ, ଏହା ଏକ ବଡ଼ ଖଣିଜ ଭଣ୍ଡାରର ମଧ୍ୟ ଏକ ବଡ଼ ଅଞ୍ଚଳ। ପାକିସ୍ତାନ ସରକାର ଏହାର ଖଣିଜ ପଦାର୍ଥକୁ ବ୍ୟବହାର ତ କରୁଛି, କିନ୍ତୁ ବଦଳରେ ବେଲୁଚିସ୍ତାନ ଅଧିବାସୀମାନଙ୍କୁ କୌଣସି ପ୍ରକାରର ସହାୟତା ଦିଆଯାଉ ନାହିଁ, ବରଂ ଏଥିରେ ଅନେକ ପ୍ରକାରର ନିର୍ଯାତନା ମଧ୍ୟ ଦେଇ ଚାଲିଛି। ଏବେ ବେଳ ଆସିଛି ବେଲୁଚିସ୍ତାନକୁ ମୁକ୍ତ କରିବା ପାଇଁ ଏବଂ ଧୀରେ ଧୀରେ ଏହା ଏକ ବିରାଟ ଆନ୍ଦୋଳନର ରୂପ ନେବା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନଙ୍କର ମନେ ଥାଉ, କିଛି ଦିନ ତଳେ ବେଲୁଚିସ୍ତାନର ଏକ ପ୍ରାଙ୍ଗଣରେ ଇରାନ ତରଫରୁ ଆକ୍ରମଣ କରାଯାଇଥିଲା। ଏହାର ଜବାବ ଦେବା ପାଇଁ ପାକିସ୍ତାନ ମଧ୍ୟ ଇରାନ ସ୍ଥିତ ସିସ୍ତାନ ବେଲୁଚିସ୍ତାନ ଅଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା। କିନ୍ତୁ ଉଭୟ ଦେଶ ଏବେ ପରବର୍ତ୍ତୀ ଅବସ୍ଥାରେ ସହମତି ଭିତ୍ତିରେ ଆତଙ୍କବାଦୀକୁ ଦମନ କରିବାର ଏକ ପ୍ରକାରର ବୈଠକ ଜରିଆରେ ନିଷ୍ପତ୍ତି କରିଥିବା ବେଳେ ହଠାତ୍ ବେଲୁଚିସ୍ତାନ ଲିବରେସନ ଆର୍ମି ଏହି ସହରକୁ ନିୟନ୍ତ୍ରଣ କରି ବେଲୁଚିସ୍ତାନ ମୁକ୍ତିର ଯେଉଁ ସ୍ଲୋଗାନ ଆରମ୍ଭ କରିଦେଇଛନ୍ତି, ଏହା ରୀତିମତ ପାକିସ୍ତାନ ପାଇଁ ମଧ୍ୟ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ତେବେ ଆଗକୁ ଚାଲି ଯଦି ଲଗାତାର ଏଭଳି ଆନ୍ଦୋଳନ ଜାରି ରହେ ଏବଂ ବିଭିନ୍ନ ଅଞ୍ଚଳକୁ ବେଲୁଚିସ୍ତାନ ଆଫଗାନିସ୍ତାନର ତାଲିବାନ ଭଳି କବ୍ଜା କରିବା ଆରମ୍ଭ କରେ, ସମ୍ଭବତଃ ଏହା ମଧ୍ୟ ପାକିସ୍ତାନରୁ ଛିଣ୍ଡି ଯାଇ ଏକ ନୂତନ ଅଞ୍ଚଳ ରୂପରେ ଠିଆ ହୋଇଯିବ। ତେବେ ଆଗକୁ ଚାଲି ପାକିସ୍ତାନ ପ୍ରଶାସନ ଏଭଳି ମାଚ ସହରକୁ କେମିତି ମୁକୁଳାଉଛି ବା ବେଲୁଚିସ୍ତାନ ପ୍ରସଙ୍ଗରେ ଏମାନଙ୍କର ରଣନୀତି କ'ଣ ରହିଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।